Hello everyone, welcome to our channel Sardha Saral Math. ଆଜି ଆମେ ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ବା ଷ୍ଟାଟିଷ୍ଟିକ୍ସର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନି ଦେଖ ପିଲାମାନେ, ଯଦି ତୁମମାନଙ୍କୁ ସିକ୍ସଥରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ଅଛି, ନହେଲେ କିଛି ଗଣିତର ଅନୁଶୀଳନ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। କରିଲେ ଦେଖ ପିଲାମାନେ, ଏଇପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଗଲେ ଦେଖ ଏଠାରେ ମୋ ଚ୍ୟାନେଲ୍ ଆସିବ। ଏଇ ଚ୍ୟାନେଲ୍ ଦେଖ ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ତୁମେମାନେ ଏଠାରେ ସିକ୍ସରୁ 10th class ପର୍ଯ୍ୟନ୍ତ ମୁଁ ଅଲଗା ସେକ୍ସନରେ ଅଲଗା କ୍ଲାସ୍ର ଭିଡ଼ିଓ ରଖିଛି ପିଲାମାନେ, ବା ବନେଇ ଦେଇଛି ପ୍ଲେଲିଷ୍ଟ। ତୁମେ ସେଠାରେ ଦେଖିପାରିବ ତୁମ କ୍ଲାସ୍ର ଅନୁଶୀଳନୀ। ଦେଖ, ସିକ୍ସରୁ 10th ଯାଏଁ ଅଲଗା ଅଲଗା ସେକ୍ସନ୍ ମୁଁ ବନେଇ ଦେଇଛି। ମନେକର ତୁମମାନଙ୍କୁ 10th କ୍ଲାସ୍ର କିଛି ଭିଡ଼ିଓ ଦେଖିବାର ଅଛି, ଦେଖ 10th କ୍ଲାସ୍ର ପ୍ଲେଲିଷ୍ଟକୁ ଯାଇ ଏଠାରେ ଦେଖ ମୁଁ ଅଲଗା ଅଲଗା ପ୍ଲେଲିଷ୍ଟ ଅଲଗା ଅନୁଶୀଳନ କରିଦେଇଛି, ତୁମେମାନେ ସେଇ ଅନୁଶୀଳନ ଦେଖିପାରିବ। ଆଉ ଯଦି କିଛି ଡାଉଟ୍ ରହିଲା ତାହେଲେ ଦେଖ ଏଇ 10th କ୍ଲାସ୍ର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯାଇ ତା ତଳେ ଦେଖ ପିଲାମାନେ, ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇଠି ଏଡ୍ ପବ୍ଲିକ୍ କମେଣ୍ଟରେ ଯାଇ ତୁମମାନଙ୍କର କ୍ଲାସ୍ ଆଉ କେଉଁ ଚାପ୍ଟରରେ ଡାଉଟ୍ ଅଛି ଆଉ କେଉଁ ନମ୍ବର ଡାଉଟ୍ ଅଛି, ଏଥିରେ ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ୟୁଟ୍ୟୁବରେ, ନହେଲେ ମୁଁ ଯାହା ପଢ଼ଉଛି, ତାହା ଯଦି ତୁମମାନଙ୍କୁ ପ୍ରଥମେ ଦେଖିବାର ଅଛି, ତାହେଲେ ଏଟା ଦେଖ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ, ଏପରି ଏକ ବେଲ୍ ଆସିବ। ଏଇ ବେଲ୍କୁ ପୁଣି ଟେପ୍ କରିବ, ଦେଖ ଅଲ୍ ଆସିବ। ଏଇ ଅଲ୍କୁ ଟେପ୍ କରିଲେ ତୁମେମାନେ ମୋର ପ୍ରଥମେ ଭିଡ଼ିଓ ଦେଖିପାରିବ। ତ ଚାଲ ଦେଖିବା। ଦେଖ ପିଲାମାନେ, ପରିସଂଖ୍ୟାନ ମାନେ କ'ଣ ବା ଷ୍ଟାଟିଷ୍ଟିକ୍ସ ମାନେ କ'ଣ? ଷ୍ଟାଟସ୍ ଗୋଟିଏ number of group of number ଦେଇଥିବ, ମାନେ ଗୋଟେ ଡାଟା ଦେଇଥିବ, ଆମେ ତାକୁ କ'ଣ ଯେ ସର୍ଟ କରି ତାର ଗୋଟିଏ ନମ୍ବରରେ ତାକୁ କନଭର୍ଟ କରିବା। ମାନେ ଏବେ ଦେଖ ଗୋଟିଏ କହିଥିବ ଏଭରେଜ ବାହାର କରିବା ପାଇଁ କହିଥିବ, ନହେଲେ ଗୋଟେ ଡାଟା ଦେଇଥିବ ତା ଭିତରୁ କେତେ ପରସେଣ୍ଟେଜ ଆଣିବା ପାଇଁ କହିଥିବ। ତୁମମାନଙ୍କର ପରସେଣ୍ଟେଜ, ତୁମମାନଙ୍କର ମାର୍କ ଆସୁଛି, ସେଇ ମାର୍କରେ ତୁମମାନଙ୍କର ଅଲଗା ଅଲଗା ସେକ୍ସନ୍ ବା ଅଲଗା ଅଲଗା ସବଜେକ୍ଟରେ ଅଲଗା ଅଲଗା ମାର୍କ ଆସୁଛି। ତ ସେଇ ସବଜେକ୍ଟରୁ ଆମେ କିପରି ପରସେଣ୍ଟେଜ ବାହାର କରୁଛନ୍ତି? ସବୁ ଏଡ୍ କରିବା, ଟୋଟାଲ୍ ମାର୍କ ଡିଭାଇଡ଼ କରି ତାକୁ ଇଣ୍ଟୁ 100 କରୁଛନ୍ତି। ତ ସେମିତି ଗୋଟିଏ ବହୁତ ବଡ଼ ଡାଟାରୁ ଆମେ ତାକୁ କ'ଣ କରିବା? ସର୍ଟରେ ଗୋଟିଏ ସଂଖ୍ୟାରେ କନଭର୍ଟ କରିବା। ଦେଖ କ'ଣ କହିଲା, ପରିସଂଖ୍ୟାନ ବା କେନ୍ଦ୍ରୀୟ ପ୍ରବଣତା। ତାକୁ କ'ଣ କୁହାଯାଏ? ଯେ ସଂଖ୍ୟାଟା ଆମର ଆସୁନି ସର୍ଟରେ, ତାକୁ କ'ଣ କୁହାଯାଏ? କେନ୍ଦ୍ରୀୟ ପ୍ରବଣତା। ଆମେ ଏକ୍ଜାମ୍ପଲ୍ ନେଇ ବୁଝିପାରିବା। ଦେଖିଦିଅ ଫାଷ୍ଟ କ'ଣ କହିଲା, ଏକାଧିକ ସାଂଖ୍ୟିକ ତଥ୍ୟ ଦତ୍ତ ଥିଲେ, ମାନେ ଗୋଟିଏ ଡାଟାରେ ବେଶୀ ନମ୍ବର ଦେଇଥିବ, କାହାର ହାଇଟ୍ ଦଉ ନହେଲେ ନମ୍ବର ଦଉ, ଯାହା ବି ଦେଇଥିବ ଡାଟା, ସେଗୁଡ଼ିକୁ ପ୍ରତିନିଧିତ୍ୱ କଲାବେଳେ ଗୋଟିଏ ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ। ତାକୁ ମାନେ ସୂଚେଇଲା ବେଳେ, ତାକୁ ଶୋ କଲାବେଳେ, ମାନେ ସେଇ ଆମେ ଗୋଟିଏ ସଂଖ୍ୟାରେ ଆମେ ଜାଣିପାରୁଥିବା ଯେ ଆମର କେତେ ସଂଖ୍ୟାରୁ କେତେ ସଂଖ୍ୟା ଆମକୁ ମାନେ ଆସିଛି ବା ଆମର ନମ୍ବର କେତେ ଅଛି। ଆମର ଗୋଟିଏ ଆଇଡ଼ିଆ ଆସିଯିବ ସେଇ ଉପରେ, ଯେ ସେ ଉପରେ ଧାରଣା ଆସିଯିବ ଯେ ଆମେ କ'ଣ ଶୋ କରିବା ପାଇଁ, କ'ଣ ଦର୍ଶାଇବା ପାଇଁ ଚାହୁଁଛନ୍ତି ସେଇ ନମ୍ବରକୁ ଦେଖିଲେ। ତ ସେଇ ନମ୍ବରକୁ ଆମର କ'ଣ କୁହାଯାଏ ପିଲାମାନେ? କେନ୍ଦ୍ରୀୟ ପ୍ରବଣତା କୁହାଯାଏ। କ'ଣ କୁହାଯାଏ? କେନ୍ଦ୍ରୀୟ ପ୍ରବଣତା। ତ ଆମର କେନ୍ଦ୍ରୀୟ ପ୍ରବଣତା କେତେ ପ୍ରକାର? ତିନି ପ୍ରକାର। ଆମେ ତିନି ପ୍ରକାର ଆମେ କ'ଣ କରିବା ପିଲାମାନେ? ତିନି ପ୍ରକାରରେ ଆମେ କେନ୍ଦ୍ରୀୟ ପ୍ରବଣତା ମାପ କରିପାରିବା। ସେଗୁଡ଼ିକ କ'ଣ? ମାଧ୍ୟମାନ। ମାଧ୍ୟମାନ ମାନେ କ'ଣ ପିଲାମାନେ? ମିନ୍। ତାକୁ କ'ଣ କୁହାଯାଏ? ମିନ୍। ତାପରେ ଆସିବ କ'ଣ ପିଲାମାନେ? ମଧ୍ୟମା। ମଧ୍ୟମା ମାନେ କ'ଣ ପିଲାମାନେ? ମିଡ଼ିଆନ୍। ତାପରେ ଆସିବ ପିଲାମାନେ କ'ଣ? ଗରିଷ୍ଠକ। ଗରିଷ୍ଠକ ମାନେ କ'ଣ ପିଲାମାନେ? ମୋଡ। ଗରିଷ୍ଠକ ମାନେ କ'ଣ? ମୋଡ। ଆମେ ଏଇ ଚାପ୍ଟରରେ ଏଇ ତିନୋଟି ପଢ଼ିବା। ତ ପ୍ରଥମ ଚାପ୍ଟରରେ ଆମେ ପଢ଼ିବା କ'ଣ? ମିନ୍ ବା ମାଧ୍ୟମାନ। ଦେଖ ଏଇ କୋଶ୍ଚିନ୍ର ଆମେ ଏଇ ତିନୋଟି ଯାକ ବାହାର କରିବା। ଦେଖ, ମାଧ୍ୟମାନ କହିଲା ମାନେ କ'ଣ କରିବା? ମିନ୍ ବାହାର କରିବା। ମିନ୍ ଆମେ କିପରି ବାହାର କରୁଛନ୍ତି? ହାରାହାରି। ମିନ୍ ମାନେ କ'ଣ ପିଲାମାନେ? ହାରାହାରି। ଏଭରେଜ ବାହାର କରିବା। ତ କ'ଣ ଦେଲା ଗୋଟେ କୋଶ୍ଚିନ୍? ଜଣେ ପରୀକ୍ଷାର୍ଥୀର ଛଅଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, 67, 85, 78, 90, 69 ଆଉ 70। ଦେଖ ପିଲାମାନେ, ଜଣେ ପରୀକ୍ଷାର୍ଥୀର ଶତକଡ଼ା ଦେଇଛି, ତା ଆମେ ଏହାର ବାହାର କରିବା କ'ଣ? ମିନ୍ ବାହାର କରିବା। ପ୍ରଥମେ କ'ଣ ବାହାର କରିବା? ମିନ୍ ବା ମାଧ୍ୟମାନ। ମାଧ୍ୟମାନ ପାଇଁ ସୂତ୍ର ହେଉଛି ପିଲାମାନେ, ସମେସନ୍ ଅଫ୍ ସବୁ ନମ୍ବରର ଏଡ଼ିସନ୍ ବା ସବୁ ନମ୍ବରର କ'ଣ କରିବା ଆମେ? ସମଷ୍ଟି ବାହାର କରିବା। ତ ଆମେ ଏହାକୁ ଏମିତି ଲେଖୁଛନ୍ତି, summation of x by n। Summation of x ମାନେ କ'ଣ ପିଲାମାନେ? ଏଇ ସବୁର ସମଷ୍ଟି। ତ କ'ଣ ହେବ? 65 plus 67 plus 85 plus 78 plus 69 plus 78 by କେତୋଟି ନମ୍ବର ଅଛି ପିଲାମାନେ? ଛଅଟି। 1, 2, 3 ପ୍ଲସ୍ କେତୋଟି ସବଜେକ୍ଟ ଅଛି ଆମର? 1, 2, 3, 4, 5, 6 ଅଛି। ତାହେଲେ ଏନ୍ ଜାଗାରେ ଆମେ କ'ଣ ଲେଖିବା? 6। ଏଇ ସବୁମାନଙ୍କର ଏଡ଼ିସନ୍ ସହିତ ଆମେ କ'ଣ କରିବା ପିଲାମାନେ? 6କୁ ଡିଭାଇଡ଼ କରିବା। ତ ସବୁ ଏଡ଼ିସନ୍ କଲେ କ'ଣ ଆସିବ? 442 ଡିଭାଇଡେଡ଼ ବାଇ କେତେ ପିଲାମାନେ? 6।
ତ କ'ଣ ଆସିବ? 73.66 ବା କ'ଣ ଆସିବ? 73.67 ଲେଖିପାରିବା। ତ ଏହା ମାଧ୍ୟମାନ ମାନେ ଆମେ କ'ଣ ବାହାର କଲେ ପିଲାମାନେ? ଏଇ ସଂଖ୍ୟାମାନଙ୍କର ସମଷ୍ଟି ଡିଭାଇଡେଡ଼ ବାଇ କ'ଣ ପିଲାମାନେ? କେତୋଟି ସଂଖ୍ୟା ଅଛି, ତାହା ନେଇ ଆମେ ମାଧ୍ୟମାନ ବାହାର କଲେ। ସେମିତି ଆମେ ମଧ୍ୟମା ମାନେ କ'ଣ ପିଲାମାନେ? ଆମେ ଏହାକୁ ପ୍ରଥମେ କ'ଣ କରିବା? ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ସବୁଠୁ ଛୋଟ କ'ଣ ଅଛି ପିଲାମାନେ? 65। ତାପରେ ଆସିବ କ'ଣ? ଆଉ କ'ଣ ଅଛି? 67। ତାପରେ କ'ଣ ଅଛି? 69। 69 ଅଛି ନା ନାହିଁ? 69। ତାପରେ କ'ଣ ଅଛି ପିଲାମାନେ? 78। 72 ଦୁଇଥର ଅଛି, ଦୁଇଥର ଲେଖିବା। ତାପରେ କ'ଣ ଅଛି ପିଲାମାନେ? 85। ମଧ୍ୟମା ମାନେ କ'ଣ? ଦେଖ ପିଲାମାନେ, ଆମେ ଦେଖିବା ପ୍ରଥମେ ଅଯୁଗ୍ମ ଅଛନ୍ତି ନା ଯୁଗ୍ମ ଅଛନ୍ତି। ଅଯୁଗ୍ମ ଅଛନ୍ତି, 1, 2, 3, 4, 5, 6 ଅଛନ୍ତି। ଏଠାରେ କେତୋଟି ଅଛନ୍ତି? 6 ଅଛନ୍ତି। 6 ଅଛନ୍ତି ମାନେ ଆମେ ଏହାର କ'ଣ କରିବା? ଏଇ ଯେଉଁ ମଝିରେ ଦୁଇଟି ଆସିବେନି, ଏପଟ ସାଇଡ଼୍ ସେମ୍ ସେମ୍ ନମ୍ବର ଛାଡ଼ିଦିଅ। ଏଇ ସାଇଡ଼୍ରେ 2, ଏଇ ସାଇଡ଼୍ରେ 2 ଛାଡ଼ିଦିଅ। ମଝିରେ କେତେ ରହିଲେ? ଦୁଇଟି ରହିଲେ। ତାହେଲେ ଏହା ପାଇଁ ଆମେ ପୂର୍ବରୁ ଆଗେ ଫର୍ମୁଲା ପୂର୍ବ କ୍ଲାସ୍ରେ, ମାନେ ନେକ୍ସଟ ସେକ୍ସନରେ ଆମେ ଏହାର ସେକେଣ୍ଡ ଅନୁଶୀଳନୀ ଆମେ ଏହାର ଫର୍ମୁଲା ପଢ଼ିବା। ମୁଁ ଏବେ ଖାଲି ବୁଝିବା ପାଇଁ କହିଦେଉଛି। ମନେକର ଯଦି ଅଯୁଗ୍ମ ଆସିଲେ, ଯୁଗ୍ମ ଆସିଲେ ମାନେ ଦେଖିବ ଦୁଇ ଦୁଇଟା ସାଇଡ଼୍ କରିଦେବ, ଏଇ ମଝି ଦୁଇଟା ସଂଖ୍ୟାକୁ ନେବ, ଏଇ ଦୁଇଟାର ପ୍ଲସ୍ କରି ଆକୁ କ'ଣ କରିବ? ଦୁଇରେ ଡିଭାଇଡ଼ କରିବ। ତ କ'ଣ କରିବ? 67 ପ୍ଲସ୍ 78 କରିବ, ଦୁଇରେ ଡିଭାଇଡ଼ କରିବ। ଯାହା ଆନ୍ସର ସେଇଟା ହେଉଛି କ'ଣ ପିଲାମାନେ? ମଧ୍ୟମା। ଛାଡ଼ିଦିଅ। ଆଉ ଯଦି ଦେଖ ଆମର ଅଯୁଗ୍ମ ଥାନ୍ତେ, ଯଦି ଯୁଗ୍ମ ଥାନ୍ତେ, ଆମେ ଏଇ ଦୁଇଟାକୁ ପ୍ଲସ୍ କରିବା, ଡିଭାଇଡ଼େଡ଼ ଦୁଇ କରିବା। ତାପରେ ଅଯୁଗ୍ମ ଥାନ୍ତେ ମାନେ ଦେଖ, ଏ ମନେକର ମୁଁ ନେଇଯାଉଛି, ଏଠାରେ ଆମର 73 ଥା, ସରି, 89 ଥାନ୍ତା। ତ ଏହା କ'ଣ ହେଇଗଲେ ପିଲାମାନେ? ଅଯୁଗ୍ମ ହେଇଗଲେ। 1, 2, 3, 4, 5, 6, 7 ନମ୍ବର ହେଇଗଲେ। 7 ନମ୍ବର ହେଇଗଲେ ମାନେ ଆମେ କ'ଣ କରିବା? ଏପଟ ସାଇଡ଼ରୁ ତିନିଟା ନମ୍ବର, ଏପଟ ସାଇଡ଼ରୁ ତିନିଟା ନମ୍ବର, ମାନେ ମିଡ଼ିଲ୍ ନମ୍ବରକୁ ଆମେ କ'ଣ ନେଉଛନ୍ତି ମାନେ ମଧ୍ୟମା। ମଧ୍ୟମା ମାନେ ବୁଝ ପିଲାମାନେ କ'ଣ? ମଧ୍ୟମା ମାନେ ମିଡ଼ିଲ୍ ନମ୍ବର। ମଧ୍ୟମା ମାନେ କ'ଣ ପିଲାମାନେ? ମିଡ଼ିଲ୍ ନମ୍ବର। ବୁଝିଲା? ମଧ୍ୟମା ମାନେ କ'ଣ? Middle number. ସେମିତି ଗରିଷ୍ଠକ ମାନେ କ'ଣ ପିଲାମାନେ? ଗରିଷ୍ଠକ ବା ମୋଡ। ଗରିଷ୍ଠକ ମାନେ କ'ଣ? ଗରିଷ୍ଠକ ମାନେ ଆମର ଏଇ ସଂଖ୍ୟାରେ କାହା ମାନେ କେଉଁ ନମ୍ବର ବାରମ୍ବାର ଆସିଛି ବା କେତେ ଅଧିକ ଟାଇମ୍ ଆସିଛି। ଯେଉଁଟା ବେଶୀ ଟାଇମ୍ ଆସିଥିବ ବାରମ୍ବାର, ତାକୁ ଆମର କ'ଣ କୁହାଯାଏ? ଗରିଷ୍ଠକ। ଦେଖ, ଏଇ ସଂଖ୍ୟାରେ ଆମର 78 ଦୁଇଥର ଆସିଛି, ତାହେଲେ ଆମର ଗରିଷ୍ଠକ କ'ଣ ହେବ ପିଲାମାନେ? 78 ହେଉଛି ଆମର ଗରିଷ୍ଠକ। ବୁଝିଲା? ମଧ୍ୟମା ମାନେ ଆମେ କ'ଣ ବାହାର କରିବା? ଏଭରେଜ ବାହାର କରିବା। ଏଭରେଜ ମାନେ କ'ଣ? ହାରାହାରି। ସମଷ୍ଟି ସହିତ ନମ୍ବର ଡିଭାଇଡ଼ କରିବା। ମଧ୍ୟମା ମାନେ ମିଡ଼ିଲ୍ ନମ୍ବର ନେବା। ଯଦି ଅଯୁଗ୍ମ ଥିବ ତାହେଲେ ମିଡ଼ିଲ୍ ନମ୍ବର ନେଇଯିବ, ଇଜି ହେଇଯିବ କାଢ଼ିବା ପାଇଁ। ଅଯୁଗ୍ମ ଥିବ ତାହେଲେ ତାର ଦୁଇଟି ମିଡ଼ିଲ୍ ନମ୍ବରକୁ ଏଡ଼୍ କରିବ, ସେଥିରେ ରୁଟ୍ ଡିଭାଇଡ଼ କଲେ ଆମର ମିଡ଼ିଲ୍ ନମ୍ବର ଆସିବ। ଆଉ ଗରିଷ୍ଠକ ମାନେ ଯାହା ଆମର ଯେଉଁ ସଂଖ୍ୟା ଆମର ବେଶୀ ଥର ଥିବ, ରିପିଟ୍ ଯାହା ବେଶୀ ଥର ହେଉଥିବ, ତାହାକୁ ଆମେ ନେବା କ'ଣ? ଗରିଷ୍ଠକ। ଏହା ହେଉଛି କ'ଣ ପିଲାମାନେ? ତିନୋଟି କେନ୍ଦ୍ରୀୟ ପ୍ରବଣତା। ତ ହେଇଗଲା ତୁମର ଏକ୍ଜାମ୍ପଲ୍ 1। ଏକ୍ଜାମ୍ପଲ୍ 2 ଦେଖିବା ଚାଲ କ'ଣ ଅଛି। ଦେଖ ପିଲାମାନେ, ଆମେ ଯେଉଁ ଏକ୍ଜାମ୍ପଲ୍ ପୂର୍ବରେ ନେଇଥିଲେ, ସେଇ ଏକ୍ଜାମ୍ପଲ୍ କହିଲା କ'ଣ? ବାରମ୍ବାରତା ବିତରଣୀରେ ପ୍ରକାଶିତ ତଥ୍ୟାବଳୀ ମାଧ୍ୟମାନ ନିର୍ଣ୍ଣୟ କର। ମାନେ ଏହାକୁ ଆମେ ଏମିତି କ'ଣ କରିବା? ଗୋଟିଏ ଟେବୁଲ ନେବା। ଟେବୁଲରେ ଆମେ କ'ଣ କରିବା? ଏହାର ବାରମ୍ବାରତା, ସରି, ମାଧ୍ୟମାନ ବାହାର କରିବା। ମାଧ୍ୟମାନ କିପରି? ଦେଖ, ଏଥିରେ ନେଲା ଉଚ୍ଚତା, ସରି ନାଇଁ ପିଲାମାନେ, ଏହା ଗୋଟେ ଅନ୍ୟ ଏକ୍ଜାମ୍ପଲ୍। ତ କ'ଣ କଲା? 12 ଜଣ ପିଲାମାନଙ୍କର ଉଚ୍ଚତା ଦିଆଯାଇଛି। 12 ଜଣ ପିଲାମାନଙ୍କର ଉଚ୍ଚତା ଦିଆଯାଇଛି, ସେମାନଙ୍କର ଆମେ କ'ଣ ବାହାର କରିବା? ମାଧ୍ୟମାନ ବାହାର କରିବା। ଦେଖ, ଉଚ୍ଚତା ଦେଲା, କେଉଁ କେଉଁ ସେଣ୍ଟିମିଟର ପିଲାମାନେ ଅଛନ୍ତି? 69 ସେଣ୍ଟିମିଟର ଅଛନ୍ତି, 70ର ସେଣ୍ଟିମିଟର ଅଛନ୍ତି, 71, 72, 73, ଏଇ ଚାରୋଟି ପାଞ୍ଚଟି ସେଣ୍ଟିମିଟର ପିଲାମାନେ ଅଛନ୍ତି। ତ 69ର କେତେ ଜଣ ଅଛନ୍ତି? 4 ଜଣ ଅଛନ୍ତି। 70ର କେତେ ଜଣ ଅଛନ୍ତି? 2 ଜଣ ଅଛନ୍ତି। 71ର 3 ଜଣ ଅଛନ୍ତି। 72ର କେତେ ଜଣ ଅଛନ୍ତି? 2 ଜଣ। 73ର କେତେ ଜଣ ଅଛନ୍ତି? 1 ଜଣ। ତ ଏଇସବୁ ଯାହା ପ୍ଲସ୍ କଲେ ଆମର କ'ଣ ଆସିବ? 12 ଜଣ। ଏଇଟା ହେଉଛି କ'ଣ ପିଲାମାନେ? 12 ଜଣ ପିଲାମାନଙ୍କର ଉଚ୍ଚତା ଡାଟା ଦେଇଛି। ତ ଆମେ ଏହାକୁ କିପରି ନେବା? ଏହାକୁ କ'ଣ କୁହାଯାଉଛି ପିଲାମାନେ? ବାରମ୍ବାରତା। ତ ବାରମ୍ବାରତା ବିତରଣୀ, ଏହାକୁ ଏମିତି କ'ଣ ଟେବୁଲରେ ଶୋ କରି ଆମେ ଏହାର ମାଧ୍ୟମାନ କେମିତି ବାହାର କରିବା? ଦେଖ, କେତେ ଜଣ ଅଛନ୍ତି? 69ର କେତେ ଜଣ ଅଛନ୍ତି ପିଲାମାନେ? 69 ସେଣ୍ଟିମିଟର କେତେ ଜଣ ଅଛନ୍ତି? 4 ଜଣ ଅଛନ୍ତି। ତାହେଲେ ଆମର ଏଫ୍ ଏକ୍ସ, ତ ଆମର ଏଇ ପାର୍ଟ କେତେ ଆସିବ? ଏହାର ଟୋଟାଲ୍ କେତେ ହେବ? 69 ଇଣ୍ଟୁ 4। ତ କେତେ ଆସିବ ପିଲାମାନେ? 69କୁ 4 ମଲ୍ଟିପ୍ଲାଏ କଲେ 276। ସେମିତି ଆମର 72କୁ 2ରେ ମଲ୍ଟିପ୍ଲାଏ କଲେ କ'ଣ ଆସିବ? 140। ୟାକୁ ଗୁଣନ କରିବ, ବାରମ୍ବାରତା ଉଚ୍ଚତାକୁ ଗୁଣନ କଲେ ଆମର କ'ଣ ଆସିବ? ଏଫ୍ ଏକ୍ସ ଆସିବ। ତ ଏଫ୍ ଏକ୍ସ ମାନେ କ'ଣ ପିଲାମାନେ? ଆମର ଟୋଟାଲ୍ ଆଣିବା, ଟୋଟାଲ୍ ମାଧ୍ୟମାନ ଆଣିବା ପାଇଁ କ'ଣ କରିବା? ସମଷ୍ଟି କରିବା। ତ କରିବା ପାଇଁ ଆମେ କ'ଣ କରିବା? 69ରେ କେତେ ଜଣ ଅଛନ୍ତି? 4 ଜଣ। ତ 69 ଇଣ୍ଟୁ 4। 70ର 2 ଜଣ, ତ 70 ଇଣ୍ଟୁ 2। 71ର 3 ଜଣ, ତାହେଲେ କ'ଣ ହେବ? 213। 72ର 2 ଜଣ, ତାହେଲେ କ'ଣ ହେବ ପିଲାମାନେ? 144। 73ର ଗୋଟେ ଜଣ। ତାହେଲେ ଏଇ ସବୁ ଯାକ କ'ଣ କରିବା ପିଲାମାନେ? ପ୍ଲସ୍ କରିବା। ପ୍ଲସ୍ କଲେ କ'ଣ ଆସିବ? 846। ତ ଏମିତି ଦେଇଥିବ ଯଦି ଡାଟା, ତାହେଲେ ଆମେ କ'ଣ କରିବା ପିଲାମାନେ? ଏହାର ମାଧ୍ୟମାନ ଆଣିବା ପାଇଁ ସୂତ୍ର କ'ଣ? ଏହା ଏଫ୍ ଏକ୍ସ ଏସ୍। ଆମର ସେମିତି କ'ଣ ନେଉଥିଲେ? ସମେସନ୍ ଅଫ୍ ଏକ୍ସ ନେଉଥିଲେ।
ଏଥିରେ ମାଧ୍ୟମାନ ଆଣିବା ପାଇଁ କ'ଣ ପିଲାମାନେ, ଡାଟା ଯଦି ଅଧିକ ହେଇଗଲା, ଅଧିକ ହେଲାନି ଡାଟା, ତ ଏହାକୁ ଆମେ ଏମିତି ପ୍ଲସ୍ କରିପାରିବା। 12 ଜଣଙ୍କୁ ସମାନ, 12 ଜଣଙ୍କୁ 69 69 69 ଏମିତି ପ୍ଲସ୍ କରିବା ଯାହା ଚାରିଥର, ତ 69କୁ 4 ଗୁଣନ କରିବା। ତା ସର୍ଟ କରିବା ପାଇଁ ଆମେ କ'ଣ କରିବା ପିଲାମାନେ? ଏଇ ଫର୍ମାଟ୍ରେ କରିବା। ତ ଏହା କ'ଣ ହେଇଗଲା? Summation of F X by summation of F। ତ ସମେସନ୍ ଅଫ୍ ଏଫ୍ ଏକ୍ସ ସବୁ ଜାଗା 12ଟା ଜାଗାର ପିଲାମାନଙ୍କ ସମଷ୍ଟି କେତେ ଆସିଲା? 846। ବାଇ ଏଫ୍ କେତେ ଆସିଲା ପିଲାମାନେ? ଆମର ଏଫ୍ କେତେ ଜଣ ଥିଲେ? 12 ଜଣ ଥିଲେ, ବାଇ 12। ତ କ'ଣ ଆସିବ ପିଲାମାନେ? 70.5 ସେଣ୍ଟିମିଟର। ବୁଝିଲା ନା ନାହିଁ? ମାଧ୍ୟମାନ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? ଫାଷ୍ଟରେ ଆମେ ସମସ୍ତଙ୍କର ସମେସନ୍ ବା ଏଡ୍ କରିବା, ସମଷ୍ଟି ବାହାର କରିବା, ତାକୁ ସେଇ ସଂଖ୍ୟା କେତୋଟି ସଂଖ୍ୟା ଅଛନ୍ତି ସେଇ ସଂଖ୍ୟାରେ କ'ଣ କରିବା? ଡିଭାଇଡ଼ କରିବା। ତାହା ପାଇଁ ଆର ପାଇଁ କ'ଣ ପିଲାମାନେ କେତୋଟି ଫର୍ମୁଲା ପୁଟ୍ କରିବା ନା ତାର କ'ଣ ଏଇ ଯେଉଁ ପ୍ରଣାଳୀ ଅଲଗା ହେଇଯିବ। ଏଇଥିରେ କ'ଣ ହେଇଗଲା ଆମର? ଆମେ ଗୁଣନ କରିଦେଲେ, ଏଇ ସବୁ 12 ଜଣଙ୍କୁ ପ୍ଲସ୍ ନ କରି ଆମେ କ'ଣ କରିଲେ? ଏହାକୁ ଗୁଣନ କଲେ, କେଉଁ ସେଣ୍ଟିମିଟରର କେତେ ଜଣ ଅଛନ୍ତି ସେତିକି ଗୁଣନ କରିଲେ, ତାପରେ ଲାଷ୍ଟ ଯୋଗ କରିଲେ। ତାପରେ ଦେଖ ସଂକ୍ଷିପ୍ତ ପ୍ରଣାଳୀ, ଏଇଟାକୁ ହିଁ ଆମେ ଆହୁରି ସର୍ଟକଟ୍ରେ କିପରି କରିପାରିବା। ଦେଖ, ଏହାକୁ ଆମେ 69କୁ 4ରେ ଗୁଣନ କରି ଲେଖିଲେ। ତା ଆମେ କ'ଣ ନେବା? ଦେଖ ପିଲାମାନେ, ଏଇ ପଏଣ୍ଟରୁ କେଉଁ ମଧ୍ୟ ଗୋଟିଏ ପଏଣ୍ଟ ନହେଲେ ଏହାର ପାଖାପାଖି କେଉଁ ପଏଣ୍ଟକୁ ଆମେ କ'ଣ ନେଇଯିବା? ଆରମ୍ଭ ବିନ୍ଦୁ ନେଇଯିବା। ବୁଝ ପିଲାମାନେ, କ'ଣ କହିଲି? ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ମାନେ କ'ଣ? ଆମେ ଯେଉଁ ଏଇ ଡାଟା ଦେଇଥିବ, ଉଚ୍ଚତା ଦେଇଛି ଏଠାରେ, ଏଇ ଡାଟାରୁ କେଉଁ ମଧ୍ୟ ଗୋଟିଏ ସଂଖ୍ୟାକୁ କ'ଣ ନେଇଯିବା ଯେଉଁଥିରୁ ଆମେ ମାଇନସ୍ କଲାବେଳେ ଆମକୁ ଇଜି ହେଉଥିବ, ପ୍ଲସ୍ ମାଇନସ୍ କଲାବେଳେ କ'ଣ ହେଉଥିବ? ଇଜି ହେଉଥିବ। ସେହିପରି ଗୋଟିଏ ସଂଖ୍ୟା ନେବା, ନହେଲେ ତା ପାଖାପାଖି କେଉଁ ମଧ୍ୟ ଗୋଟେ ସଂଖ୍ୟା ନେଇଯିବ। ଦେଖ, 60 ଅଛି, 69, 70, 71, 72, 73 ଅଛି। ଯଦି ଆମେ ଏହାର 70କୁ ଯଦି ଆମେ ଆରମ୍ଭ ବିନ୍ଦୁ ନେଇଗଲେ, ତ ଆମେ 70ରୁ କ'ଣ କରିବା ପିଲାମାନେ? ଏଇ ସବୁ ପାର୍ଟକୁ ମାଇନସ୍ କରିବା। 70ରୁ 69 ମାଇନସ୍ କଲେ କ'ଣ ଆସିବ ପିଲାମାନେ? ମୁଁ ଦେଖ ଏଥିରେ ଆରମ୍ଭ ବିନ୍ଦୁ କ'ଣ ନେଲି? 70। 70 ନେଲି ମାନେ ଆମେ କ'ଣ କରିବା? ଏଇ ସବୁ ପାର୍ଟରୁ କ'ଣ କରିବା? 70 70 70 ମାଇନସ୍ କରିବା। ତ 69ରୁ 70 ମାଇନସ୍ କଲେ କ'ଣ ଆସିବ ପିଲାମାନେ? 1 ଆସିବ, -1 ଆସିବ ନା ନାହିଁ? 69ରୁ 70 ମାଇନସ୍ କଲେ, ଏଇ 70 ନେଲେ ଆମେ ଆରମ୍ଭ ବିନ୍ଦୁ, ଆକୁ 69ରେ ମାଇନସ୍ କରିବା, ତାହେଲେ କ'ଣ ଆସିବ? -1 ଆସିବ। ବୁଝ ପିଲାମାନେ? 70ରୁ 70 ମାଇନସ୍ କଲେ କ'ଣ ଆସିବ ପିଲାମାନେ? 0। 70ରୁ 71, 71ରୁ 70 ମାଇନସ୍ କଲେ କ'ଣ ଆସିବ? 1। 72ରୁ ମାଇନସ୍ କଲେ 2, 73 ମାଇନସ୍ କଲେ 3। କାହିଁକି ମୁଁ କଲି? ଆମେ ଏହାକୁ ଏଇ ଯେଉଁ ଫର୍ମାଟ୍ରେ କଲେ ନା, ଏହା ଆମକୁ ବଡ଼ ହେଇଯାଉଛି, ମାନେ ଗୁଣନ କଲାବେଳେ ଇଜି ହେଉନି। ତାହେଲେ ୟାକୁ ଇଜିରେ କରିବା ପାଇଁ, ଆଉ ଟିକେ ସର୍ଟକଟ୍ରେ କରିବା ପାଇଁ କ'ଣ କରିବା? ଏଇ ନମ୍ବରରୁ ଆମେ କ'ଣ ନେଇଯିବା ପିଲାମାନେ? ଗୋଟିଏ ଆରମ୍ଭ ବିନ୍ଦୁ ନେଇଯିବା, ଯାହାଫଳରେ ଆମକୁ କ'ଣ ହେବ? ସର୍ଟରେ ଆମେ ବା ସର୍ଟକଟ୍ରେ ଆମେ କରିପାରିବା। ତାକୁ କ'ଣ କୁହାଯାଏ? ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। କ'ଣ କୁହାଯାଏ? Deviation method. Deviation method. ତାହେଲେ ଆମେ କ'ଣ ନେଲେ? ଏଇ ଭିତରୁ 70କୁ ଆରମ୍ଭ ବିନ୍ଦୁ ନେଇଗଲେ, ତାପରେ ଆମେ କ'ଣ କରିବା ପିଲାମାନେ? ମାଇନସ୍ କରିବା। ତୁମେ କାହାକୁ ମଧ୍ୟ ଏଇ ନମ୍ବରର ପାଖାପାଖି କାହାକୁ ମଧ୍ୟ କ'ଣ ନେଇପାରିବ? ଆରମ୍ଭ ବିନ୍ଦୁ ନେଇପାରିବ, ଯେଉଁଥିରେ ଆମେ ଏଇ ନମ୍ବରକୁ ମାଇନସ୍ କଲାବେଳେ ଏଥିରେ ଆମର କ'ଣ ଆସିବ? କ'ଣ ଯେ ଇଜି ନମ୍ବର ଆସିବ, ଯାହାଫଳରେ ଆମେ କ'ଣ କରିବା? ଏହାକୁ ମଲ୍ଟିପ୍ଲାଏ କଲାବେଳେ କ'ଣ ହେବ ପିଲାମାନେ? ଇଜି ହେବ। ଦେଖ, ଆମେ କ'ଣ ଗୁଣନ କରିବା? ଗୁଣନ କଲେ କ'ଣ ହେବ? ଦେଖ, ଏଇ 4କୁ 1 ମଲ୍ଟିପ୍ଲାଏ କ'ଣ ଆସିବ? ଏଇ ବାରମ୍ବାରତା ଆଉ ଏଇ ବିଚ୍ୟୁତିକୁ ମଲ୍ଟିପ୍ଲାଏ କରିବ, ତାହେଲେ କ'ଣ ହେବ? -4। ଏଥିରେ 2କୁ 0 ମାନେ 2, 3ରେ 1 ମାନେ 3, 2 2 ଗୁଣେ 4, 3 1 3। ତ ଏଇ ସବୁକୁ ଆମେ ପ୍ଲସ୍ କରିବା। ତ କେତେ ସର୍ଟକଟ୍ ହେଇଗଲା। ଏଥିରେ ଆମେ ଗୁଣନ କରି କେତେ ବଡ଼ ନମ୍ବର ଆଣୁଥିଲେ, ଏଥିରେ ସର୍ଟକଟ୍ କଲେ କ'ଣ ଆସିଲା? ଛୋଟ ନମ୍ବର ଆସିଗଲା ନା ନାହିଁ? ଏଇସବୁ ପ୍ଲସ୍ କଲେ କ'ଣ ଆସିଲା ପିଲାମାନେ? Sigma summation of F Y କ'ଣ ଆସିଗଲା? କେତେ ଆସିବ ଦେଖ, 4 ପ୍ଲସ୍ 4 ମାଇନସ୍ 4 କଟିଗଲା, ତାହେଲେ କ'ଣ ହେବ? 3 3 କେତେ? 6 ହେଇଯିବ। ଆମେ କେତେ ଜଣ ପିଲା ଥିଲେ ପିଲାମାନେ? 12 ଜଣ ପିଲା ଥିଲେ ନାହିଁ? ସମେସନ୍ ଅଫ୍ ଏଫ୍ କେତେ ଥିଲା ପିଲାମାନେ? କେତେ ଥିଲେ? 12। ତ ଏହାର ସୂତ୍ର କ'ଣ ହେବ ଦେଖ, ଏହାର ମାଧ୍ୟମାନର ସୂତ୍ର ହେବ, ଆରମ୍ଭ ବିନ୍ଦୁ ଆମେ ଯାହା ନେଇଥିବା ତାହା ପ୍ରଥମେ ଲେଖିବା, ତାପରେ କ'ଣ କରିବା ପିଲାମାନେ? ଏହିପରି summation of F Y by summation of F। ବୁଝିଲା ନା ନାହିଁ? ଏଥିରେ ଆମେ କ'ଣ କରୁଥିଲେ? ଏଇ ସବୁ ଯାକୁ ଟୋଟାଲ୍ କରୁଥିଲେ, ସେଥିରୁ ଆମେ 12କୁ ଡିଭାଇଡ଼ କରୁଥିଲେ। ଏଥିରେ ଆମେ କ'ଣ କରିବା? ଆରମ୍ଭ ବିନ୍ଦୁ ଯାହା ନେଇଥିବା ପ୍ରଥମେ ତାହା 8 plus 70 by summation of F, F Y କେତେ ଆସିଲା? 6। ବାଇ ସମେସନ୍ ଅଫ୍ ଏଫ୍ ଆମର କେତେ ଆସିଲା? 12। ତ 6 1 6 ଦୁଗୁଣେ 12 କଟିଗଲା। ତ 12 70କୁ 2ରେ ଗୁଣନ କଲେ କ'ଣ ଆସିବ? 70କୁ 2ରେ ଗୁଣନ କଲେ କେତେ? 140 ପ୍ଲସ୍ କେତେ ଆସିବ ପିଲାମାନେ ଏଥିରେ? 1 ବାଇ କେତେ ଆସିବ? 2। ତା କଟାକଟି କଲେ କେତେ ଆସିବ? 141 ବାଇ 2, ତ କେତେ ଆସିବ? 70.5। ତ ସେଇ ଆନ୍ସର୍ ଆସୁଥିଲା 70.5। ଏଥିରେ ବି ଆସିଥିଲା, ଏଥିରେ କ'ଣ 70.5। ତ ଆମେ କ'ଣ କରିବା ପିଲା? ସର୍ଟକଟ୍ କିପରି କରିବା ସେଇ ପ୍ରଣାଳୀ ଦେଖିବା। ସଂକ୍ଷିପ୍ତ ପ୍ରଣାଳୀ କହିଲେ କ'ଣ କରିବ? ଆରମ୍ଭ ବିନ୍ଦୁ ନେବ, ଆରମ୍ଭ ବିନ୍ଦୁ ନେଇ ତାକୁ ମାଇନସ୍ କରିବ, ଏଇ ସଂଖ୍ୟା ଜାଗାରୁ ମାଇନସ୍ କରିବ, କଲା ପରେ ଆକୁ ଆଉଥରେ ଆକୁ ବାରମ୍ବାର ତାକୁ ବିଚ୍ୟୁତିରେ ଗୁଣନ କରିବ, ଯାହା ଆନ୍ସର୍ ଆସିବ ସେଇଟା ହେଉଛି ଆମ ସିଗ୍ମା ଏଫ୍ ୱାଇ, ବାରମ୍ବାର ଯାହା ଥିବ ସେଇଟା ହେଉଛି ଆମ ସିଗ୍ମା ଏଫ୍। ଆରମ୍ଭ ବିନ୍ଦୁ ସହିତ ଏହା କ'ଣ କରିବ? ପ୍ଲସ୍ କରିବ। ଆରମ୍ଭ ବିନ୍ଦୁ plus summation of F Y by F, summation of F।
ବୁଝିଲା? ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.